ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ସମସ୍ତ ଦେବୀ ଦେବତା ଆଉ ଏଠିକାର ଚରାଚର ଜୀବ, ଆପଣ ସମସ୍ତେ ସାକ୍ଷୀ ରହିଲେ ଯେ ମୋ ପାଖରେ ସମସ୍ତ ସମୁଦ୍ରକୁ ଗୋଟିଏ ବାଣରେ ଶୁଖେଇ ଦେବାର ଶକ୍ତି ରହିଥିଲେ ବି ମୁଁ ବରୁଣ ଦେବତାଙ୍କ ମାନ ରକ୍ଷା ପାଇଁ ପୂର୍ଣ୍ଣ ବିନୟ ଆଉ ସମ୍ଭ୍ରମତାର ସହିତ ସମୁଦ୍ରର ପୂଜା କରିଛି ଆଉ ସେନା ସହିତ ପାର ହେବା ପାଇଁ ତାଙ୍କୁ ସହାୟତା ମାଗିଛି। କିନ୍ତୁ ଏ ଶଠ କେବଳ ମୋର ଉପହାସ କରିଛି। ମୁଁ ବ୍ରହ୍ମାସ୍ତ୍ରର ସନ୍ଧାନ କରି ଏ ବିଶାଳ ସମୁଦ୍ରକୁ ପାତାଳ ପର୍ଯ୍ୟନ୍ତ ଶୁଖେଇଦେବି ଆଉ ଏଠି ଜଳ ସ୍ଥାନରେ କେବଳ ବାଲି ଆଉ ପଥର ରହିଯିବ, ଯାହା ଉପରେ ମୋ ସମଗ୍ର ସେନା ଆଗକୁ ଅଗ୍ରସର ହେବ। ଜୟ ବ୍ରହ୍ମଦେବ।
ତ୍ରାହିମାଂ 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 ତ୍ରାହିମାଂ। କ୍ଷମା କର ପ୍ରଭୁ, ମୋ ଦୋଷାଦୋଷ କ୍ଷମା କର। ଆପଣଙ୍କ ପୂଜା ଓ ବିନୟର ଉତ୍ତରରେ ମୁଁ ନିଜର ସ୍ଥାନ ଛାଡ଼ି ଆପଣଙ୍କୁ ମାର୍ଗ ଦେଲିନି, ଏଥିରେ ଅବଶ୍ୟ ମୋର ଦୋଷ, କିନ୍ତୁ ଏ ଦୋଷ ତ ଆପଣ ପ୍ରଦାନ କରିଛନ୍ତି। ଆପଣଙ୍କ ପ୍ରେରଣାରେ ମାୟା ପ୍ରକୃତି ଜଡ଼ ଚେତନ ସୃଷ୍ଟିର ଉତ୍ପନ୍ନ କରିଛି। ସେ ଜଡ଼ ଆଉ ଚେତନାର ଭିନ୍ନ ଭିନ୍ନ ମର୍ଯ୍ୟାଦାକୁ ନିର୍ଦ୍ଧାରିତ କରିଛି। ପ୍ରଭୁ, ଆମେ ପାଞ୍ଚ ତତ୍ତ୍ୱ ଅର୍ଥାତ୍ ଆକାଶ, ପୃଥିବୀ, ଅଗ୍ନି, ବାୟୁ ଆଉ ଜଳ ଏ ସୃଷ୍ଟିର ମୁଖ୍ୟ ଆଧାର। ଏ ପାଞ୍ଚଟାର ଗୁଣ, ସ୍ୱଭାବ ଆଉ ମର୍ଯ୍ୟାଦା ଆପଣଙ୍କ ସ୍ୱୀକୃତିରେ ହିଁ ସ୍ଥିର କରାଯାଇଛି। ମୋ ଦେହରେ ତ ସହସ୍ର ତରଙ୍ଗ ଉଠେ, କିନ୍ତୁ ମୁଁ କେବେ ବି ମୋ ତଟର ମର୍ଯ୍ୟାଦା ଉଲ୍ଲଂଘନ କରେନି। ମୋର ସ୍ୱଭାବ ବିକ୍ଷୁବ୍ଧ, କିନ୍ତୁ ଆଜି ଆପଣଙ୍କ ତୀର ମୋତେ କ୍ଷୁବ୍ଧ କରିଦେଲା। ଜଳ ଯଦି ନିଜର ମର୍ଯ୍ୟାଦାକୁ ଭଙ୍ଗ କରିବ, ତେବେ ଆପଣଙ୍କ ଆଜ୍ଞାର ଉଲ୍ଲଂଘନ ହେବ। ଆପଣ ତ ସର୍ବସମର୍ଥ ସ୍ୱାମୀ, ଆପଣଙ୍କୁ ତୀର ମାରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଇଚ୍ଛା ମାତ୍ରେ ହିଁ ମୁଁ ଶୁଖିଯିବି ଆଉ ଆପଣଙ୍କର ସେନା ମୋତେ ପାର ହୋଇ ଯାଇପାରିବେ। କିନ୍ତୁ ଭଗବାନ, ସେଥିରେ ମୋର ମାନ ଆଉ ମର୍ଯ୍ୟାଦା ଦୁହେଁ ଭଙ୍ଗ ହୋଇଯିବେ।
ପାଞ୍ଚଟି ତତ୍ତ୍ୱରୁ ଯଦି ଗୋଟିଏ ବି ଏମିତି ପ୍ରକାରରେ ଗୁଣ ଆଉ ସ୍ୱଭାବ ବଦଳି ତାର ମର୍ଯ୍ୟାଦା ଭାଙ୍ଗିଦିଏ, ତେବେ ସୃଷ୍ଟିର ସନ୍ତୁଳନରେ ବିକାର ଉତ୍ପନ୍ନ ହେବ, ଯେଉଁଥିରେ ଏ ପୃଥିବୀରେ ବିସ୍ଫୋରଣ ହୋଇଯିବ। ପ୍ରଭୁ, ଯଦି ଆପଣ ପ୍ରଳୟ ପୂର୍ବରୁ ପ୍ରଳୟ ଆଣିବାକୁ ଚାହାନ୍ତି, ଆପଣଙ୍କର ତ ଅଧିକାର ଅଛି, ନହେଲେ ବ୍ରହ୍ମାସ୍ତ୍ରରୁ ମୋର ରକ୍ଷା କରନ୍ତୁ। ସ୍ୱାମୀ, ମୁଁ ଜଣେ ସେବକ ପରି ଆପଣଙ୍କର ଶରଣାପନ୍ନ ହୋଇଛି। ଯାହା ଉଚିତ ଭାବୁଛନ୍ତି ଆଜ୍ଞା ଦିଅନ୍ତୁ, ମୁଁ ତାହା ହିଁ କରିବି। ମୋର ରକ୍ଷା କରନ୍ତୁ କିମ୍ବା ଦଣ୍ଡ ଦିଅନ୍ତୁ।
ମୁଁ ତମ କଥା ଶୁଣି ସନ୍ତୁଷ୍ଟ ହେଲି। ମୁଁ ତମ ମର୍ଯ୍ୟାଦା ଭଙ୍ଗ କରିବିନି, କିନ୍ତୁ ମୋତେ ସେ ଉପାୟ କୁହ ଯୋଉଥିରେ କି ମୋ ସେନା ଆରପଟକୁ ଚାଲିଯିବେ ଆଉ ସାଗରର ମର୍ଯ୍ୟାଦା ବି ରହିଯିବ।
ପ୍ରଭୁ, ଏହାର ଉପାୟ ତ ବହୁତ ସରଳ। ଆପଣଙ୍କ ସେନାପତି ମଧ୍ୟରେ ନଳ ନୀଳ ନାମକ ଦୁଇ ଭାଇ ଅଛନ୍ତି। ବାଲ୍ୟକାଳରେ ଦୁହେଁ ବଡ଼ ଚପଳମତି ବାଳକ ଥିଲେ। ସେ ଋଷିମାନଙ୍କର ଜିନିଷ ଉଠେଇ ନଦୀକୁ ଫିଙ୍ଗି ଦେଉଥିଲେ, ଯେଉଁଥିରେ ଦୁଃଖୀ ହୋଇ ଥରଟିଏ ଜଣେ ସିଦ୍ଧ ଋଷି ସେମାନଙ୍କୁ ଅଭିଶାପ ଦେଲେ। ସେ ତାଙ୍କ ହାତରେ ଯେକୌଣସି ଜିନିଷ ଉଠେଇ ପାଣିକୁ ଫୋପାଡ଼ିବେ, କେବେ ବି ବୁଡ଼ିବନି। ଆଜି ସେହି ଅଭିଶାପ ଆପଣଙ୍କ କାମରେ ଆସିବ। ନଳ ବିଶ୍ୱକର୍ମାଙ୍କ ଔରସପୁତ୍ର, ତାଙ୍କୁ ଶିଳ୍ପକଳା ବି ଜଣା। ଯଦି ଏଇ ଦୁଇ ଭାଇ ନିଜ ହାତରେ ଜଳରେ ପଥର ପକେଇ ସମୁଦ୍ର ଉପରେ ସେତୁ ବାନ୍ଧିବାର କାର୍ଯ୍ୟ କରନ୍ତି, ତେବେ ଲଙ୍କା ପର୍ଯ୍ୟନ୍ତ ଗୋଟେ ଏମିତି ସେତୁ ତିଆରି ହେଇଯିବ, ଯାହା ଉପରେ ଚାଲି ଚାଲି ଆପଣଙ୍କ ସେନା ସମୁଦ୍ର ସେପଟରେ ପହଞ୍ଚିଯିବେ। ମୁଁ ବଚନ ଦଉଛି, ଏମାନେ ପକେଇଥିବା ପଥରକୁ ଆଉ ସେଥିରେ ନିର୍ମିତ ସେତୁକୁ ନିଜେ ଧାରଣ କରି ସେତୁ ବନ୍ଧନରେ ନିଜେ ଏମାନଙ୍କୁ ସାହାଯ୍ୟ କରିବି। ଏମିତି କରି ସମୁଦ୍ରକୁ ବାନ୍ଧିଲେ ତିନି ଲୋକରେ ଆପଣଙ୍କ ସୁଯଶର ଜୟଗାନ ହେବ।
ହେ ରତ୍ନାକର, ହେ ସାଗର, ମୁଁ ତମ ଉପରେ ଅତ୍ୟନ୍ତ ପ୍ରସନ୍ନ। ତମ ଉଦାରତାରେ, ତମ ପ୍ରେମରେ ମୁଁ ଋଣୀ ହେଇଗଲି। କିନ୍ତୁ ଏବେ ମୋର ଆଉ ଏକ ସମସ୍ୟାର ସମାଧାନ କର।
ଆଜ୍ଞା ପ୍ରଭୁ।
ମୋର ଏ ତୀର ଅମୋଘ। ଏହା ଲକ୍ଷ୍ୟ ପାଇଁ ଥରେ ସ୍ଥିରୀକୃତ ହେଇଛି ମାନେ ଲକ୍ଷ୍ୟ ଭେଦ ନ କରି ଏହା ତୁଣୀରକୁ ଫେରିପାରିବନି। ସେଥିପାଇଁ ତମେ ମୋତେ ଏବେ କୁହ ଯେ ଏ ତୀର ମୁଁ କୋଉ ଦିଗକୁ ଆଉ କାହା ଉପରକୁ ଛାଡ଼ିବି?
ପ୍ରଭୁ, ଉତ୍ତର ଦିଗରେ ଧ୍ରୁମକୁଲ୍ୟ ନାମକ ଏକ ପବିତ୍ର ଦେଶ ଅଛି। ସେଠି ବହୁତ ଭୟଙ୍କର ଦସ୍ୟୁ ରହିଛନ୍ତି, ଯେଉଁମାନେ ନିଜ ପାପକର୍ମରେ ସେଠିକାର ପବିତ୍ରତାକୁ ନଷ୍ଟ କରୁଛନ୍ତି ଆଉ ମୋ ଜଳର ଅପବ୍ୟବହାର କରୁଛନ୍ତି। ହେ ପ୍ରଭୁ, ଆପଣ ଆପଣଙ୍କ ତୀରକୁ ସେମାନଙ୍କ ଉପରେ ସାର୍ଥକ କରନ୍ତୁ।
ତଥାସ୍ତୁ। ଏ ତୀରର ପ୍ରହାରରେ ସେଠିକାର ମାଟି ମରୁଭୂମି ହେଇଯିବ, କିନ୍ତୁ ସେଥିରୁ ଅନେକ ସୁଗନ୍ଧିତ ଔଷଧ ଉତ୍ପନ୍ନ ହେବ, ଯେଉଁଥିରେ ମାନବ ସମାଜର କଲ୍ୟାଣ ହେବ।
ଏବେ ମୋତେ ବିଦାୟ ଦିଅନ୍ତୁ ଅଯୋଧ୍ୟାନାଥ। ଶିବଶଙ୍କର ଆଉ ମା ଭବାନୀ ଆପଣଙ୍କୁ ବିଜୟୀ କରାନ୍ତୁ। ସିଦ୍ଧି ବିନାୟକ ଆପଣଙ୍କର ସକଳ ମନୋକାମନା ପୂର୍ଣ୍ଣ କରନ୍ତୁ।
କରୁଣା ସାଗର ବିନତି କରନ୍ତି ଯୋଡ଼ି ହାତ, ସୀତାଙ୍କ ସହିତ ମତେ ଦିନେ ଦର୍ଶନ ଦେବ ହେ ନାଥ।
ନଳ, ନୀଳ, ବିଶ୍ୱକର୍ମା ନନ୍ଦନ, ତମେ ଦୁହେଁ ଏତେବେଳ ଯାଏ ତମର ଏତେ ମହାନ ଶିଳ୍ପ ବିଜ୍ଞାନକୁ ଲୁଚେଇ ରଖିଛ।
କ୍ଷମା କରନ୍ତୁ ପ୍ରଭୁ, ଆମକୁ ଆମ ମାତା ପିତାଙ୍କ ବାରଣ ଥିଲା। ନ ପଚାରିଲେ ନିଜ ଗୁଣ ଆମେ କାହାକୁ କହିବୁନି।
ପ୍ରଭୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତ ବାନର ଦଳଙ୍କ ସହାୟତାରେ ସିନ୍ଧୁ ଉପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେବୁ।
ଶୁଭସ୍ୟ ଶୀଘ୍ରମ୍। ମହାରାଜ ସୁଗ୍ରୀବ, ଆପଣଙ୍କ ବାନରଙ୍କୁ କୁହନ୍ତୁ ଯେ ଏହିକ୍ଷଣି ସେତୁବନ୍ଧନର କାର୍ଯ୍ୟ ଆରମ୍ଭ କରନ୍ତୁ। ସେତୁବନ୍ଧନର ସମସ୍ତ କାର୍ଯ୍ୟ ନଳ ଆଉ ନୀଳଙ୍କ ଆଜ୍ଞା ଅନୁସାରେ ହେବ।
ପ୍ରଭୁ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
କଣ କହିଲ? ସମୁଦ୍ର ସ୍ୱୟଂ ପ୍ରକଟ ହେଲା? ତମେ ନିଜ ଆଖିରେ ଦେଖିଛ?
ଆଜ୍ଞା ମହାରାଜ, ଏ ଦୃଶ୍ୟ ଶ୍ରୀରାମଙ୍କ ସମସ୍ତ ସେନା ଦେଖିଛନ୍ତି।
ଶ୍ରୀ କୁହନି ତାକୁ। ଏମିତି ଆଦେଶ ମୁଁ କେତେ ଥର ଦେଇଛି।
କ୍ଷମା କରନ୍ତୁ ମହାରାଜ, ସମୁଦ୍ର ଦେବତା ରାମଙ୍କୁ ବଚନ ଦେଇଛନ୍ତି ସେତୁ ବନ୍ଧନରେ ତାଙ୍କର ସହାୟତା କରିବେ।
ସତ, ସମୁଦ୍ର ଦେବତା ତାଙ୍କ ଚରଣ ସ୍ପର୍ଶ କଲେ।
ହଁ ପୁତ୍ରୀ, ମହାରାଜ ସୁଗ୍ରୀବଙ୍କର ସମସ୍ତ ସେନା ନିକଟରେ ସମୁଦ୍ର ଦେବତା ତାଙ୍କ ଚରଣରେ ଲୋଟିଗଲେ। ମୁଁ କହୁଥିଲି ନା, ସେ ସର୍ବଶକ୍ତିମାନ, ତାଙ୍କ ମାର୍ଗରେ କୌଣସି ବାଧା ଆସିପାରିବନି।
ମା, ସେ ସମୁଦ୍ର ଲଙ୍ଘି ଏବେ ମୋ ପାଖକୁ ଆସିବେ, ପୁଣି ମୁଁ ତାଙ୍କ ଦର୍ଶନ କରିବି।
ହଁ ପୁତ୍ରୀ, ନିଶ୍ଚିନ୍ତ ହବ, କିନ୍ତୁ କିଛି ସମୟ ଲାଗିବ। ରାବଣ ଏତେ ଜଲ୍ଦି ନିଜର ଗର୍ବ ଆଦୌ ତ୍ୟାଗ କରିବନି। ଯୁଦ୍ଧ ବ୍ୟତୀତ ଏ ସମସ୍ୟାର ସମାଧାନ ହେଇପାରିବନି। କିନ୍ତୁ ତୁ ଚିନ୍ତା କରନି, ବିଜୟ ସଦା ସତ୍ୟର ହିଁ ହେଇଥାଏ। ଆଉ ତୁ ସ୍ୱୟଂ ସତ୍ୟର ସ୍ୱରୂପ, ସମ୍ପୂର୍ଣ୍ଣ ପତିବ୍ରତା। ତୋର ପତିର ବିଜୟ ନିଶ୍ଚିନ୍ତ ହବ।
ମା।
ପୁତ୍ରୀ।
ମୋର ଆରାଧ୍ୟ ଦେବ ଭଗବାନ ଶିବ ସମସ୍ତ ବିପଦକୁ ହରଣ କରିଥାନ୍ତି। ତାଙ୍କରି ଅସୀମ ଅନୁକମ୍ପାରେ ସଂସାରର ସମସ୍ତ କଠିନ କାର୍ଯ୍ୟ ସରଳ ହୋଇଯାଇଥାଏ। ମୋର ଆଗ୍ରହ ଆସୁଛି ଯେ ଏହି ପବିତ୍ର ସ୍ଥାନରେ, ଯେଉଁଠି ଅଥଳ ସମୁଦ୍ରକୁ ପାର କରିବା ପାଇଁ ଏକ ମହାନ ସେତୁ ନିର୍ମାଣର କଠିନ କାର୍ଯ୍ୟ ଆରମ୍ଭ କରାଯାଉଛି, ମୁଁ ମୋ ପ୍ରଭୁଙ୍କ ବିଗ୍ରହ ସେଠି ସ୍ଥାପନ କରିବି ଆଉ ଅଭିଷେକ କରି ତାଙ୍କର ପୂଜା କରିବି। ଆପଣମାନେ ଯେତେବେଳେ ସେତୁ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିବେ, ମୁଁ ତାଙ୍କ ପୂଜା କରୁଥିବି। ସେଥିପାଇଁ ମହାରାଜ ସୁଗ୍ରୀବ, ଆପଣ ଏବେ ଦୂତ ପଠାଇ କିଛି ବିଦ୍ୱାନ ଋଷି ଆଉ ପୁରୋହିତଙ୍କୁ ଡାକିବାର ବ୍ୟବସ୍ଥା କରନ୍ତୁ, ଯେଉଁମାନେ ଶାସ୍ତ୍ରୋକ୍ତ ବିଧିରେ ଏଠି ଶିବଲିଙ୍ଗର ସ୍ଥାପନା ଆଉ ତାଙ୍କର ବିଧିବଦ୍ଧ ପୂଜା କରିବେ।
ଶ୍ରୀ ସୂର୍ଯ୍ୟବଂଶାବତ ସ୍ୱାହା।
ଶ୍ରୀ ସୂର୍ଯ୍ୟବଂଶାବତ ସ୍ୱାହା।
ଶ୍ରୀ ଦଶରଥାତ୍ମଜୋ ରାମହಂ
ଶ୍ରୀ ଦଶରଥାତ୍ମଜ ରାମହಂ
ମମାତ୍ମନଃ
ମମାତ୍ମନଃ
ଇତି ସ୍ମୃତି ପୁରାଣୋକ୍ତଃ
ଇତି ସ୍ମୃତି ପୁରାଣୋକ୍ତଃ
ପୁଣ୍ୟଫଳ ପ୍ରାପ୍ୟର୍ଥಂ
ପୁଣ୍ୟଫଳ ପ୍ରାପ୍ୟର୍ଥಂ
ସର୍ବାରିଷ୍ଟ
ସର୍ବାରିଷ୍ଟ
ସର୍ବବିଘ୍ନ ନିବାରଣାର୍ଥಂ
ସର୍ବବିଘ୍ନ ନିବାରଣାର୍ଥಂ
ସର୍ବଦା ଶୁଭଫଳ ପ୍ରାପ୍ୟର୍ଥಂ
ସର୍ବଦା ଶୁଭଫଳ ପ୍ରାପ୍ୟର୍ଥಂ
ସେତୁବନ୍ଧ ପ୍ରାରମ୍ଭ ସମୟେ
ସେତୁବନ୍ଧ ପ୍ରାରମ୍ଭ ସମୟେ
ମନ ଇପ୍ସିତ ଫଳ କାମନା ସିଦ୍ଧ୍ୟର୍ଥಂ
ମନ ଇପ୍ସିତ ଫଳ କାମନା ସିଦ୍ଧ୍ୟର୍ଥಂ
ଶ୍ରୀ ଜ୍ୟୋତିର୍ଲିଙ୍ଗ ଶ୍ରୀ ରାମେଶ୍ୱର ମହାଦେବସ୍ୟ
ଶ୍ରୀ ଜ୍ୟୋତିର୍ଲିଙ୍ଗ ଶ୍ରୀ ରାମେଶ୍ୱର ମହାଦେବସ୍ୟ
ଅଚଳ ପ୍ରାଣ ପ୍ରତିଷ୍ଠା ପୂଜା ଦର୍ଶନମ୍ ଅହಂ କରିଷ୍ୟେ।
ଅଚଳ ପ୍ରାଣ ପ୍ରତିଷ୍ଠା ପୂଜନା ଦର୍ଶନମହಂ କରିଷ୍ୟେ।
ॐ मानो ज्योतिर्जुषतामायस्य बृहस्पतिर्यज्ञमिमन्तनौ वरिष्ठं यज्ञग्वं सामिमं दधातु। विश्वे देवास इह मादयन्ता।
ଲିଙ୍ଗ ଥାପି ଯଥାରୀତି କରନ୍ତି ପୂଜା। ରୁହନ୍ତୁ ଶିବ ପ୍ରିୟ ମୋହର ସଦା।
ପଥର ଉପରେ ରାମ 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 ଲେଖି ଚାଲେ ହନୁମାନ। ରାମ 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 ଶ୍ରୀରାମ ପ୍ରଭୁ ରାମଙ୍କର ନାମ ଲେଖେ ବୀର ହନୁମାନ। ରାମ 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 ଶ୍ରୀରାମ। ଶ୍ରୀ ରଘୁବୀରଙ୍କ କରୁଣାରେ ଜଳରେ ଭାସେ ପଥର। ପ୍ରଭୁଙ୍କ ବୀରତ୍ୱ ଗାଥାକୁ ଭାଳେ ମନେ ହନୁମାନ, ଭାଳେ ମନେ ହନୁମାନ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ରାମ ନାମକୁ ତୁଣ୍ଡରେ ଧରି, ରାମ ନାମକୁ ତୁଣ୍ଡରେ ଧରି ବନ୍ଧ ବାନ୍ଧନ୍ତି ଜଳରେ। ମଥା ପରେ ଯଦି ରାମଙ୍କ କୃପା ସମ୍ଭବ ସବୁ ସଂସାରେ।
ମଥା ପରେ ଯଦି ରାମଙ୍କ କୃପା ସମ୍ଭବ ସବୁ ସଂସାରେ।
ଲକ୍ଷ୍ୟ ହିଁ ରାମ, ସିଦ୍ଧି ହିଁ ରାମ, ରାମ ହିଁ ବାନ୍ଧନ୍ତି ବନ୍ଧ, ରାମ ହିଁ ବାନ୍ଧନ୍ତି ବନ୍ଧ। ରାମ ହିଁ କର୍ମ, ରାମ ହିଁ କର୍ତ୍ତା, ସେ ହିଁ ଆଦି ଅନନ୍ତ,
ସେହି ଆଦି ଅନନ୍ତ।
ରାମ କାମଟି କରଇ ଯିଏ, ରାମଙ୍କ ଆଶିଷ ସେ ପାଏ। ପ୍ରଭୁଙ୍କ ଦୟା କୃପା ଛାୟାରେ ସଦା ସର୍ବଦା ସେ ଥାଏ। ଭକ୍ତ ପରାୟଣ ଶ୍ରୀରାମଙ୍କ ସମ, ଭକ୍ତ ପରାୟଣ ଶ୍ରୀରାମଙ୍କ ସମ ନାହିଁ କେ ତିନି ଲୋକରେ।
ମଥା ପରେ ଯଦି ରାମଙ୍କ କୃପା ସମ୍ଭବ ସବୁ ସଂସାରେ। ମଥା ପରେ ଯଦି ରାମଙ୍କ କୃପା ସମ୍ଭବ ସବୁ ସଂସାରେ।
ପ୍ରଭୁ, ଆପଣଙ୍କ ଆରାଧ୍ୟ ଦେବଙ୍କ କୃପାରୁ ଆଉ ଆପଣଙ୍କ ଆଶୀର୍ବାଦରୁ ସମୁଦ୍ର ଉପରେ 100 ଯୋଜନ ସେତୁବନ୍ଧର ନିର୍ମାଣ କାର୍ଯ୍ୟ ସଫଳତାର ସହ ଶେଷ ହେଇଛି।
ଏ ସଫଳତା ପାଇଁ ତମେ ସମସ୍ତେ ଧନ୍ୟବାଦର ଯୋଗ୍ୟ। ହେ ଶଙ୍କର, ମୋ ପ୍ରଭୁ, ମୋ ଇଷ୍ଟଦେବ, ଆପଣଙ୍କ ଅସୀମ ଅନୁକମ୍ପାରୁ ହିଁ ଅସମ୍ଭବ ଲାଗୁଥିବା କାର୍ଯ୍ୟ ଏତେ ସହଜରେ ସମ୍ଭବ ହେଇଗଲା। ସେଥିପାଇଁ ଶ୍ରୀଚରଣରେ ରାମର କୋଟି କୋଟି ପ୍ରଣାମ ସ୍ୱୀକାର କରନ୍ତୁ। ମୋର ଆଉ ଏକ ମିନତି ସ୍ୱୀକାର କରନ୍ତୁ ହେ ଭୋଳାନାଥ। ମୋର ସମସ୍ତ ଅନୁସରଣକାରୀଙ୍କୁ ଆପଣଙ୍କ ଭକ୍ତି ପ୍ରଦାନ କରନ୍ତୁ। ଆପଣଙ୍କ ଭକ୍ତିରେ ବିମୁଗ୍ଧ ହେଇ ଯେଉଁମାନେ ମୋ ପାଖକୁ ଆସିଲେ, ସେମାନଙ୍କୁ ମୋ ସେବାର କୌଣସି ଫଳ ଲାଭ ନ ହେଉ। ପ୍ରଭୁ, ଆପଣଙ୍କର ଅନନ୍ତ ନାମ ଅଛି। ଆପଣଙ୍କ ସେବକ ରାମ ତରଫରୁ ଆଉ ଏକ ନାମ ସ୍ୱୀକାର କରିନିଅନ୍ତୁ। ଆଜିଠୁ ଏଠିକାର ଲୋକେ ଆପଣଙ୍କୁ ଶ୍ରୀ ରାମେଶ୍ୱରଙ୍କ ନାମରେ ଜାଣିବେ। ଓଁ ଶ୍ରୀ ରାମେଶ୍ୱର ମହାଦେବାୟ ନମଃ।
ପ୍ରଭୁ, ଦୟାକରି ରାମେଶ୍ୱର ନାଁର ବ୍ୟାଖ୍ୟା କରନ୍ତୁ।
ରାମସ୍ୟ ଈଶ୍ୱର ଯାହ ସହ ରାମେଶ୍ୱର। ଯିଏ ରାମର ଈଶ୍ୱର ସିଏ ରାମେଶ୍ୱର।
ଉମା, ମୋ ରାମପ୍ରଭୁଙ୍କର ଚତୁରତା ଦେଖିଲ, କେମିତି ନିଜର ବାକ୍ପଟୁତାରେ ରାମେଶ୍ୱରର ବ୍ୟାଖ୍ୟା ହିଁ ବଦଳେଇ ଦେଲେ।
ତେବେ ଏହାର ଠିକ୍ ବ୍ୟାଖ୍ୟା କ'ଣ ସ୍ୱାମୀ?
ରାମ ଈଶ୍ୱର ଯସ୍ୟ ସ ରାମେଶ୍ୱରାୟ, ଅର୍ଥାତ୍ ରାମ ଯାହାର ଈଶ୍ୱର ସେ ହିଁ ରାମେଶ୍ୱର। ମୁଁ ତ ତାଙ୍କ ଦାସ, ସର୍ବଦା ତାଙ୍କରି ନାମ ହିଁ ଜପ କରୁଥାଏ, ତେଣୁ ସେ ହିଁ ମୋର ସ୍ୱାମୀ।
ମଙ୍ଗଳ ଭବନ